ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ଗଣିତ ବହିର ସେକେଣ୍ଡ ଚାପ୍ଟର, ଆମେ ଲାଷ୍ଟ ଭିଡ଼ିଓରେ ଭଗ୍ନ ସଂଖ୍ୟାର କିଛି ବେସିକ୍ ଜିନିଷ ପଢ଼ିଥିଲେ। ଓକେ, ତ ଆଜି ଆମେ ଏଇ ଭିଡ଼ିଓରେ କ'ଣ ପଢ଼ିବା ନା ଭଗ୍ନ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ପଢ଼ିବା। ଓକେ, ଏବଂ ଭଗ୍ନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟାର ଗୁଣନ। ଓକେ, ତ ପିଲାମାନେ ଦେଖ, ତ ଭଗ୍ନ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ। ଓକେ, ଆଚ୍ଛା, ଭଗ୍ନ ସଂଖ୍ୟା ଆମେ ଲାଷ୍ଟ ଭିଡ଼ିଓରେ ଜାଣିଛେ। ଓକେ, ଭଗ୍ନ ସଂଖ୍ୟା କ'ଣ, ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ଅଲରେଡ଼ି ଆମେ ଜାଣିଛେ। ଓକେ, ଦେଖ, ସେ ଦେଇଛି ଭଗ୍ନ ସଂଖ୍ୟାର ଯୋଗ। ପ୍ରଥମେ ଯୋଗ ବୁଝିବା। ଓକେ, ଦେଖ, ମନେକର ଦୁଇଟା ଭଗ୍ନ ସଂଖ୍ୟା ନେଇଯାଅ। ଗୋଟେ ଭଗ୍ନ ସଂଖ୍ୟା 2/3, ଓକେ, ଆଉ ଗୋଟେ ଭଗ୍ନ ସଂଖ୍ୟା ନେଇଯାଅ 4/5। ଓକେ, ତାହେଲେ ଦେଖ, ଯୋଗ ମାନେ କ'ଣ? ମିଶାଣ ବା ପ୍ଲସ୍ ଜାଣିଛ। ଓକେ, ତାହେଲେ ଦେଖ, ଇଏ ଗୋଟେ ଭଗ୍ନ ସଂଖ୍ୟା, ଇଏ ଗୋଟେ ଭଗ୍ନ ସଂଖ୍ୟା, କେମିତି ଆମେ ଯୋଗ କରିବା ଏଇଟାକୁ? ଓକେ, ଦେଖ, ତାହେଲେ ଏଠି କ'ଣ କରିବା? ଦେଖ, ଏଇ 3, ଦେଖ, ଏଠି ଲବ, ଏଇଟା ହେଉଛି ଲବ, ଏଇଟା ହର, ଏଇଟା ହେଉଛି ଲବ, ଏଇଟା ହେଉଛି ହର। ଓକେ, ତାହେଲେ ଏଇ ହର ଦୁଇଟାର ଲସାଗୁ ନେଇଯିବା। ଓକେ, ତାହେଲେ ଆମେ ଦୁଇଟା ଭଗ୍ନ ସଂଖ୍ୟା ଯେତେବେଳେ ଯୋଗ କରିବା, ପ୍ରଥମେ କ'ଣ ତାର ହର ଦୁଇଟାର ଲସାଗୁ ନେବା। ଓକେ, ତାହେଲେ 5 ଆଉ 3 ଲସାଗୁ କେତେ? 15। ଓକେ, ଆଚ୍ଛା, ତାହେଲେ ଏଇ 15କୁ ଆମେ 3 ଦ୍ୱାରା କ'ଣ କରିବା ନା ଭାଗ କରିବା। ଓକେ, ତାହେଲେ ଏଇ 15କୁ 3 ଦ୍ୱାରା କ'ଣ କରିବା ନା ହରଣ କରିବା। ଓକେ, ଦେଖ, ତାହେଲେ 15କୁ ଯଦି ଆମେ 3 ଦ୍ୱାରା ହରଣ କରିବା, ଭାଗ କରିବା, ତାହେଲେ କେତେ ହେଇଯିବ? 3 ପଞ୍ଚା 15। ଓକେ, ଆଚ୍ଛା, ତାହେଲେ ଏଠି ହରଣ କଲେ କେତେ ବାହାରିଲା? 5 ବାହାରିଲା। ଓକେ, ତାହେଲେ ଏଇ 5ଟାକୁ ଏଇ 2 ଦ୍ୱାରା କ'ଣ କରିବା ନା ଗୁଣିବା। ଓକେ, ତାହେଲେ ଗୁଣିବା। ଦେଖ, ତାହେଲେ 5କୁ 2 ସହିତ ଆମେ ଗୁଣିଲେ କେତେ ହେଇଯିବ? 10 ହେଇଯିବ। ଓକେ, ତାହେଲେ 10 ପ୍ଲସ୍, ଦେଖ, ଏଠି ପ୍ଲସ୍ ଅଛି, ପ୍ଲସ୍। ସେଇଭଳି ଏଇ 15କୁ ମଧ୍ୟ ଆମେ 5 ସହିତ ହରିବା। ଓକେ, ତାହେଲେ ଏଇ 15କୁ ଆମେ 5 ସହିତ ହରିଲେ କେତେ ହେବ? ତାହେଲେ 15କୁ ଯଦି ଆମେ 5 ସହିତ ହରିବା, ତାହେଲେ 5 ତିରିକି 15। ଓକେ, ତାହେଲେ ଏଇ 3କୁ 4 ଦ୍ୱାରା କ'ଣ କରିବା ନା ଗୁଣିବା। ତାହେଲେ 3 ଚଉକୁ 12। ଓକେ, ତାହେଲେ କେତେ ହେଇଯିବ? 10 plus 12, 22/15। ବୁଝିପାରିଲ? ତାହେଲେ 22/15। ଓକେ, ତ ପିଲାମାନେ, ଯୋଗ ବୁଝିପାରିଲ? ଓକେ, ସେଇଭଳି ବିୟୋଗ। ତାହେଲେ ଦେଖ, ଏଠି ବିୟୋଗ ହେଲେ କ'ଣ? ଏଠି ପ୍ଲସ୍ ଅଛି, ଏଠି ଖାଲି ମାଇନସ୍ କରିବା। ଓକେ, ଦେଖ, ତାହେଲେ 2/3 minus 4/5। Okay, ତାହେଲେ 2/3 minus 4/5। ଆଚ୍ଛା, ଦେଖ, ଏଠି ମଧ୍ୟ ଆମେ ଏଇ ହର ଦୁଇଟାର ଲସାଗୁ ନେବାକୁ ପଡ଼ିବ। ଓକେ, ତାହେଲେ ଏଠି ଲସାଗୁ କେତେ ହେଇଯିବ ନା 15। ଓକେ, ଏଠି ସେଇଭଳିଆ ଦେଖ, ତାହେଲେ 15ରେ 3 ହରିବା, 5। ଓକେ, ତାହେଲେ 5 ଦ୍ୱିଗୁଣେ 10, ମାଇନସ୍, ଏଠି ମାଇନସ୍। ଓକେ, 15ରେ 5 ହରିଲେ କେତେ? 3। ଓକେ, ତାହେଲେ 3 ଇଣ୍ଟୁ 4 12। ବୁଝିପାରିଲ? ତାହେଲେ is equal to, ଦେଖ, ତାହେଲେ 10 ମାଇନସ୍ 12, ତାହେଲେ କେତେ ହେଇଯିବ ନା ମାଇନସ୍ 2/15। ଏତିକି ପିଲାମାନେ ଡିଫରେନ୍ସ କ'ଣ? ଏଠି ଦେଖ, ଏଠି ଯୋଗ କେସ୍ରେ କ'ଣ ହେଉଥିଲା? ଦୁଇଟା ଯାକ ସଂଖ୍ୟା ମିଶି ଯାଉଥିଲା। ଓକେ, ତାହେଲେ ଏଠି ବିୟୋଗ କ୍ଷେତ୍ରରେ କ'ଣ ହେଉଛି? ତାହେଲେ ଦୁଇଟା ଯାକ ସଂଖ୍ୟା ଫେଡ଼ି ହେଇଯାଉଛି। ବୁଝିପାରିଲ? ଆଚ୍ଛା, ତ ପିଲାମାନେ, ନେକ୍ସଟ ଗୁଣନ। ଓକେ, ଦେଖ, ତାହେଲେ ଗୁଣନ ବୁଝିବା। ଦେଖ, ତାହେଲେ 2/3 into 4/5। Okay, ତାହେଲେ ଏଠି କ'ଣ କରିବା? ଦେଖ ପିଲାମାନେ, ପ୍ରଥମେ ଦେଖ, କ'ଣ କ'ଣ କଟିବ କି? ଓକେ, ଦେଖ, ତାହେଲେ ଏଠି 3 ଅଛି, ଏଠି 4 ଅଛି, ତାହେଲେ କଟିବନି। ଓକେ, ତାହେଲେ ଏଠି 5 ଅଛି, ଏଠି 2 ଅଛି, କଟିବନି। ଦେଖ, ଏଠି ଡାଇରେକ୍ଟ କ'ଣ କରିବ? ତାହେଲେ 2 ଇଣ୍ଟୁ 4 କରିଦେବ ବାଇ 3 ଇଣ୍ଟୁ 5 କରିଦେବ। ତାହେଲେ 2 ଇଣ୍ଟୁ 4 କେତେ? 8। 3 ଇଣ୍ଟୁ 5 15। ବୁଝିଗଲା? ତ ପିଲାମାନେ, ଗୁଣନ ବୁଝିପାରିଲ? ତାପରେ ଦେଖିବା ହରଣ। ଓକେ, ଦେଖ, ତାହେଲେ ହରଣ, ତାହେଲେ 2/3, 2/3 ହରଣ 4/5। ଦେଖ ତ ପିଲାମାନେ, ଏଠି ଯଦି ହରିବା ପାଇଁ ଦେଇଛି, ତାହେଲେ ଏଇଟା ଆମେ କେମିତି କରିବା? ଦେଖ, ତାହେଲେ 2/3 ହରଣ 4/5, ଏଠି କେମିତି କରିବ? ଦେଖ, ତାହେଲେ 2/3, ଦେଖ, ଏଇ ହରଣଟା ଯେତେବେଳେ ଗୁଣନ ହେଇଯିବ, ତାହେଲେ ଏଇଟା ଓଲଟିଯିବ। ଓକେ, ତାହେଲେ 4/5ଟା କ'ଣ ହେଇଯିବ ନା 5/4 ହେଇଯିବ। ବୁଝିପାରିଲ? ତାର ବ୍ୟତିକ୍ରମ ହେଇଯିବ। ତ ବ୍ୟତିକ୍ରମ ପିଲାମାନେ ଜାଣିଛ, ଦେଖ, ଟିକେ ମନେ ରଖିବ ଯେଉଁ ପିଲାମାନେ ଜାଣିନ। ଓକେ, ତ ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଥିବି। ଓକେ, ତାହେଲେ ଏକ୍ସର ବ୍ୟତିକ୍ରମ, ବ୍ୟତିକ୍ରମ କହିଲେ ୱାନ୍ ବାଇ ହେବ, ହେଲା। ଦେଖ, ତାହେଲେ ଏକ୍ସର ବ୍ୟତିକ୍ରମ କେତେ ହେଇଯିବ? ତାହେଲେ ୱାନ୍ ବାଇ ଏକ୍ସ। ଓକେ, ସେଇଭଳି ମନେକର ଦେଇଥିବ ଏକ୍ସ ବାଇ ୱାଇ। ଓକେ, ତାହେଲେ ଏକ୍ସ ବାଇ ୱାଇର ବ୍ୟତିକ୍ରମ କ'ଣ ହେବ ନା ୱାଇ ବାଇ ଏକ୍ସ। ତାହେଲେ ଓଲଟିଯିବ, ତାହେଲେ ଲବଟା ଏଠି ହର ହେଇଯିବ, ହରଟା ଲବ ହେଇଯିବ। ଓକେ, ଦେଖ, ଏଠି 2/3 ଅଛି, ତାହେଲେ ଏଇ ହରଣଟା ଯେତେବେଳେ ଆମେ ଗୁଣନ କରିବା, ତାହେଲେ ଏଇ 4/5ର ବ୍ୟତିକ୍ରମ ହେଇଯିବ, ଇଣ୍ଟୁ ହେଇଗଲେ 5/4 ହେଇଯିବ। ଓକେ, 5/4 ହେଇଯିବ। ବୁଝିହେଲା ନା? ଲେଖିପାରିବା 2 into 5 by 3 into 4। Okay.
ତାହେଲେ ଦେଖ, ଏଠି କେତେ ହେଇଯିବ? ତାହେଲେ 2 into 5 10 by 3 into 4। ତ ପିଲାମାନେ, ଏବେ ଆମେ ଦେଖିବା ଭଗ୍ନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟାର ଗୁଣନ। ଓକେ, ତ ଭଗ୍ନ ସଂଖ୍ୟା ମନେକର 2 ବାଇ 5। ଓକେ, ସ୍ୱାଭାବିକ ସଂଖ୍ୟା ମନେକର 2 ନେଇଯାଅ, ବୁଝିପାରିଲ? ତାହେଲେ ଏଠି କେତେ ହେଇଯିବ ଦେଖ, ତାହେଲେ ଏଠି 2 ଇଣ୍ଟୁ 2 ବାଇ କେତେ ହେଇଯିବ? 5, ବୁଝିପାରିଲ? ତାହେଲେ ଇଜିକାଲ୍ କେତେ? 2 into 2 4 by 5। Okay, ଦେଖ, ମନେ କରିଦେଇଥିବ 3 by 4 into 8 is equal to କେତେ? ଓକେ, ଦେଖ, ତାହେଲେ ଏଠି କ'ଣ କରିବ? ଦେଖ, ଏଠି 4 ଦ୍ୱିଗୁଣେ 8, ଏମିତି କଟିବ। ଓକେ, ତାହେଲେ ଏଠି 4 ଦୁଗୁଣେ 8 ଆମେ କାଟିପାରିବା। ଓକେ, ତାହେଲେ 3 ଇଣ୍ଟୁ 2 କେତେ ହେଇଯିବ ନା 6, ବୁଝିପାରିଲ? ତାହେଲେ ମନେ କରିଦେଇଥିବ 4 ଓ 1 ବାଇ 3ର ଗୁଣନ। ଓକେ, ତାହେଲେ ଦେଖ, ଏଠି 4 ଗୋଟେ ସ୍ୱାଭାବିକ ସଂଖ୍ୟା ଓ 1 ବାଇ 3 ଗୋଟେ ଭଗ୍ନ ସଂଖ୍ୟା, ତାହେଲେ ୟାର ଗୁଣନ କେମିତି? ସେଇ ସେମ୍ ପିଲାମାନେ, ତାହେଲେ 4 ଇଣ୍ଟୁ କ'ଣ? 1 ବାଇ 3। ଓକେ, ତାହେଲେ ଦେଖ, ଏଠି କ'ଣ ହେଇଯିବ? ତାହେଲେ 4 ଇଣ୍ଟୁ 1, ତାହେଲେ 4 ଇଣ୍ଟୁ 1 ବାଇ 3, ତାହେଲେ is equal to କ'ଣ? 4 into 1 4 by 3, ବୁଝିପାରିଲ? ତାହେଲେ ଏଠି ଡାଇରେକ୍ଟ ତୁମେ କ'ଣ ଲେଖିପାରିବ? ତାହେଲେ ଦେଖ, ଏଠି ତୁମେ ଡାଇରେକ୍ଟ ଲେଖିପାରିବ 4 into 1 4 by 3। ତ ପିଲାମାନେ, ଏବେ ଆମେ ଦଶମିକ ସଂଖ୍ୟା ବୁଝିବା। ଓକେ, ତାହେଲେ ଦଶମିକ ସଂଖ୍ୟା କ'ଣ? ଦଶମିକ ସଂଖ୍ୟା ତ ପିଲାମାନେ, ମନେକର ମୁଁ ଲେଖିବି ସଂଖ୍ୟା 1 2 3 4 5। ଓକେ, ତାହେଲେ ଏଇଠି ମନେକର ମୁଁ ଗୋଟେ ବିନ୍ଦୁ ଦେବି। ଓକେ, ତ ପିଲାମାନେ, ଏଇ ବିନ୍ଦୁଟା ହିଁ ହେବ ଦଶମିକ। ଓକେ, ତାହେଲେ ଇଏ ହେଉଛି ଦଶମିକ ବିନ୍ଦୁ। ଓକେ, ଦେଖ, ତାହେଲେ ଦଶମିକର ଡାହାଣ ପାଖରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି, ତାହେଲେ ଏଇ ସଂଖ୍ୟା ଗୁଡ଼ାକ ହେବ କ'ଣ ନା ଦଶମିକ ଭାଗ, ଦଶମିକ ଭାଗ ସଂଖ୍ୟା। ଓକେ, ଆଚ୍ଛା, ତାହେଲେ ଦେଖ, ଦଶମିକର ବାମ ପଟେ ଯେଉଁ ସଂଖ୍ୟା ଅଛି, ଓକେ, ତାହେଲେ ଏଇ ସଂଖ୍ୟା ଗୁଡ଼ାକ କ'ଣ ହେବ ନା ପୂର୍ଣ୍ଣ ଭାଗ ସଂଖ୍ୟା। ଦଶମିକ ସଂଖ୍ୟାକୁ କେମିତି ଆମେ ସଂକ୍ଷିପ୍ତ ରୂପରେ ଲେଖିବା ବା ୟାର ସ୍ଥାନୀୟ ମାନ ଅନୁସାରେ କେମିତି ଲେଖିବା? 2 3 5 4 7 3। ଓକେ, ଦେଖ, ତାହେଲେ ମୁଁ ମନେକର ଏଇଠି ଦଶମିକ ଦେଲି, ତାହେଲେ କେତେ ହେଇଯିବ ନା 235.473। ଓକେ, ତାହେଲେ ଏଇ ଦଶମିକ ସଂଖ୍ୟାଟାକୁ ମୁଁ କେମିତି ବିସ୍ତାରିତ ରୂପରେ ଲେଖିବି? ଓକେ, ଦେଖ, ବିସ୍ତାରିତ ରୂପରେ କେମିତି ହେବ ଦେଖ, ତାହେଲେ କ'ଣ ହେଇଯିବ? ଦଶମିକର ଡାହାଣ ପାଖରେ ଯେଉଁ ସଂଖ୍ୟା ଅଛି, ଏଇ ସଂଖ୍ୟାଟି କ'ଣ ହେଇଯିବ? ଦଶାଂଶ, ଶତାଂଶ, ସହସ୍ରାଂଶ, ବୁଝିପାରିଲ? ତାହେଲେ ଆମେ କେମିତି ଲେଖିବା ନା 4 ଦଶାଂଶ କହିଲେ କ'ଣ ନା 4 ବାଇ 10। ଓକେ, ପ୍ଲସ୍ ଦେଖ, ଏଠି 7 ଶତାଂଶ, ତାହେଲେ 7 ବାଇ 100। ଓକେ, ପ୍ଲସ୍ ଏଠି 3 ସହସ୍ରାଂଶ କହିଲେ 3 ବାଇ 1000, ବୁଝିପାରିଲ? ଆଚ୍ଛା, ତାହେଲେ ଦଶମିକର ବାମ ପଟେ ଯେଉଁ ସଂଖ୍ୟା ଅଛି, ଇଏ ହେଉଛି ପୂର୍ଣ୍ଣଭାଗ ସଂଖ୍ୟା। ଓକେ, ତ ଆମେ ଜାଣିଛେ ଇଏ ହେଉଛି ପୂର୍ଣ୍ଣଭାଗ ସଂଖ୍ୟା, ଇଏ ହେଉଛି ଦଶମିକ ଭାଗ ସଂଖ୍ୟା। ଓକେ, ତାହେଲେ ଦେଖ, ଏଠି କ'ଣ ହେବ? ପ୍ଲସ୍ ଦେଖ, ଏଠି 5, ଦେଖ, ଏକ ଘରେ 5 ଅଛି, ତାହେଲେ 5 ରହିବ, ବୁଝିପାରିଲ? ପ୍ଲସ୍ ଏଠି ଦେଖ, 10 ଘରେ 3 ଅଛି, ତାହେଲେ 30 ହେବ। ପ୍ଲସ୍ ଏଠି 100 ଘରେ 2 ଅଛି, ତାହେଲେ ଏଠି 200 ହେବ। ଓକେ, ତାହେଲେ 235.473ର ବିସ୍ତାରିତ ରୂପ କିପରି? ତାହେଲେ ବିସ୍ତାରିତ ରୂପ ଏଇଭଳି। ଓକେ, ଯେକୌଣସି ଦଶମିକ ସଂଖ୍ୟାର ଆମେ ବିସ୍ତାରିତ ରୂପ ଲେଖିପାରିବା।